ନେତା ନବୀନ ପଟ୍ଟନାୟକ ଆଜିଠାରୁ 4 ଦିନିଆ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ସାଂସଦମାନଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ ପଟ୍ଟନାୟକ। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନଙ୍କର ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ଆଜି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। 4 ଦିନ ପାଇଁ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। କାର୍ଯ୍ୟକ୍ରମ ରହିଛି, ବିଜେଡି ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ପିଏସି ମିଟିଂରେ ମଧ୍ୟ ଏନେଇ ଅନେକ ଆଲୋଚନା ହୋଇଛି। ଆଗକୁ ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ବିଜେଡିର ଷ୍ଟାଣ୍ଡ କ'ଣ ରହିବ, ବିଜେଡି କାହାକୁ ସମର୍ଥନ ଦେବ, ଏ ବାବଦରେ ମଧ୍ୟ ରାଜନୈତିକ ବ୍ୟାପାର କମିଟିର ଯେଉଁ ବୈଠକ ବସିଥିଲା ସେଥିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କଥା କୁହାଯାଉଛି। ତା ସହିତ ଏବେ ନବୀନ ପଟ୍ଟନାୟକ ଯେହେତୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ରାଜ୍ୟସଭାର ବିଜେଡି ସାଂସଦମାନଙ୍କ ସହିତ ଏ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। 4 ଦିନର ଏ ଗସ୍ତ କାର୍ଯ୍ୟକ୍ରମ ରହିଛି। ନବୀନ ପଟ୍ଟନାୟକ 4 ଦିନ ପାଇଁ ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହୁଥିବାରୁ ବିଜେଡିର ଷ୍ଟାଣ୍ଡ ଉପରେ ସମସ୍ତେ ନଜର ଦେଇଛନ୍ତି। ବିଜେଡି ଆଭିମୁଖ୍ୟ କ'ଣ ରଖୁଛି, କାହା ସପକ୍ଷରେ ବିଜେଡିର ସମର୍ଥନ ଯାଉଛି ଏ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅଜେଶ, ନବୀନ ପଟ୍ଟନାୟକଙ୍କର ଇଏ ଦିଲ୍ଲୀ ଗସ୍ତ କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା କରାଯାଉଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି? ଏବଂ ପିଏସି ବୈଠକରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏବେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରୁଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଗୋଟେ